ବାତ୍ସଲ୍ୟ ଲୀଳାରେ ବାତ୍ସଲ୍ୟ ଭାବକୁ ଯୋଡ଼ି ବାତ୍ସଲ୍ୟ ପ୍ରେମକୁ ଭକ୍ତିର ଭାବରେ ପରିଣତ କରି ସିଏ ଦେବକୀ ମାକୁ ମୁକ୍ତି ଦେଲେ, ଯଶୋଦା ମାକୁ ମୁକ୍ତି ଦେଲେ, ତାଙ୍କ ସହିତ ଶତ୍ରୁଭାବ ଯୋଡ଼ିବାକୁ ଆସିଥିବା ପୁତନାକୁ ମଧ୍ୟ ମୁକ୍ତି ଦେଲେ। ତେଣୁ ଇଏ କମ୍ କଥା ନୁହେଁ। ଆପଣମାନେ ସମସ୍ତେ ଜାଣନ୍ତି ପୁତନା ରାକ୍ଷସୀ, ତାର ଉଦ୍ଦେଶ୍ୟ ଭଗବାନଙ୍କୁ ମାରି ପକେଇବା, ସ୍ତନରେ ବିଷ ବଳିଛି, କେଡ଼େ ବଡ଼ କୃତଘ୍ନ ପାପ ସେ ନ କରୁଛି, କେଡ଼େ ବଡ଼ ଅଭିସନ୍ଧି ସେ ମନରେ ନ ରଖିଛି। ଭଗବାନ ବାଳ ସ୍ୱରୂପ ହେଇଥିବେ, ତାଙ୍କର ବଳ କୋଉଠୁ ଆସିବ? ବାଳକ ପିଲାଟା କ'ଣ ବା କରିପାରିବ? ତାକୁ ଥନରେ ବିଷ ଗୋଳି ପାଟିରେ ଦେଇଦେଲେ ସେ ବାଉଳା ହେଇ ଚୁଚୁମି ଯିବ, କ୍ଷୀର ଖାଉ ଖାଉ ବିଷ ଗୁଡ଼ା ଖାଇଦେବ, ଖାଇଦେଲେ ମରିଯିବ। ତେଣୁ ଭଗବାନଙ୍କୁ ପୁତନା ମାରିବାକୁ ସିନା ଚେଷ୍ଟା କଲା, ଭଗବାନ କିନ୍ତୁ ତାକୁ ସେଇ ଅପୂର୍ବ ଗୋଲକ ଧାମକୁ ପ୍ରେରଣ କଲେ ତା ପଞ୍ଚପ୍ରାଣର ରସକୁ ଆସ୍ୱାଦନ କରି। ଏଇଠି ଆମେ ବାଣୀକୁ ଏବେ ବିରାମ ଦବୁ। ଭଗବାନ ଆମ ପଞ୍ଚପ୍ରାଣକୁ ବି ଆସ୍ୱାଦନ କରନ୍ତୁ। ଆଜିର ପବିତ୍ର ଦିବସରେ ତାଙ୍କ ପାଦ ତଳେ ଆମେ ଅର୍ପଣ କରି ନିଜକୁ ଏଇ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରିବା। ଏଇ ଧାରା ବିବରଣୀ ଆପଣମାନେ ଶୁଣିବେ ଠିକ୍ ସନ୍ଧ୍ୟା 5ଟାରେ, ଆଉ ଭଗବାନଙ୍କର ପ୍ରେମ ରସରେ ନିଜକୁ ଭସେଇ ରଖିବେ। କୁହନ୍ତୁ ସମସ୍ତେ ମୋ ସାଥିରେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।